ମନ୍ତ୍ରୀ ପ୍ରକାଶ କରିବା ଦରକାର। ମନ୍ତ୍ରୀ ତାଙ୍କ ବିବୃତ୍ତିରେ ସେ ସମ୍ପର୍କରେ ଉଲ୍ଲେଖ କଲେନି, ପଦେ ବି କହିଲେନି। ରାୟପୁରରେ ଥରେ ନୁହଁ, 3 ଥର ହେଇଛି ଏ ବୈଠକ। ରାୟପୁରକୁ 3 ଥର ଏମାନେ ଯାଇଛନ୍ତି, ଚେଷ୍ଟା କରିଛନ୍ତି। ଗୋବିନ୍ଦ ସାହୁ ଫେରାର ହେଲା, ବାରାକରେ ରହିଲା। ସେତେବେଳେ କ'ଣ ସେ ମନ୍ତ୍ରୀଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଇନି? ହେଇଛି, ସମସ୍ତେ ଜାଣିଛନ୍ତି। ମୁଁ କହିଲି ସେଥିପାଇଁ ଆଜି ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି, ଆହୁରି ବିସ୍ଫୋରକ ତଥ୍ୟମାନ ଆସିବ। ଘର ଭଡ଼ା ଦେଇଛନ୍ତି ସତ୍ୟ, ଘର ଆହୁରି 3 4ଟା ଜାଗା ସମ୍ପତ୍ତି, ଅମାପ ସମ୍ପତ୍ତି ସେଠି ଅଛି, ସେ ତଥ୍ୟ ବି ଆସିବ। ତେଣୁ ମୁଁ ସେଇଥିପାଇଁ କହିଲି ଯେ ଆଜି ବିସ୍ଫୋରକ ତଥ୍ୟ ଗୁଡ଼ିକ ଆଗକୁ ଗୋଟିଏ ପରେ ଗୋଟିଏ ଆସିବ। ପୃଷ୍ଠା ଖୋଲା ହେଇନି, ପୃଷ୍ଠା 2 ପୃଷ୍ଠା ଖୋଲା ହେଇଛି, ଆହୁରି ବହୁ ପୃଷ୍ଠା ଅଛି।